2024 ନିର୍ବାଚନ ପୂର୍ବରୁ କଂଗ୍ରେସରେ ଦେଖାଦେଲା ବିଦ୍ରୋହ, ଫେରିଲା ପୁରୁଣା ରୋଗ। ଜାନକୀ ବାବୁ ଓ ବସନ୍ତ ବାବୁଙ୍କ ଯୋଡ଼ି ଓଡ଼ିଶା ରାଜନୀତିରେ ସୁବର୍ଣ୍ଣ ଯୁଗ ଶୀର୍ଷକ ଆଲୋଚନା ଚକ୍ରରେ ଦଳୀୟ ସଭାପତିଙ୍କ ବିରୋଧରେ ବର୍ଷିଲେ କଂଗ୍ରେସର ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। କଂଗ୍ରେସରେ ନେତୃତ୍ୱର ଅଭାବ ରହିଛି କହି ପିସିସି ସଭାପତିଙ୍କୁ ଟାର୍ଗେଟ କଲେ ଚିରଞ୍ଜୀବ। ଏପରିକି 147 ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେଇପାରିବ ନାହିଁ କହି ସମାଲୋଚନା କରିଛନ୍ତି। ସେପଟେ ସଭାପତି କହିଛନ୍ତି, କଂଗ୍ରେସରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଏ।
ପୁଣି କଂଗ୍ରେସକୁ ଫେରିଲା ପୁରୁଣା ରୋଗ। ପିସିସି ସଭାପତିଙ୍କ ବିରୋଧରେ ପୁଣି ମେଳି ବାନ୍ଧିଲେ ନେତା। ଖୋଲା ମଞ୍ଚରେ ଅସନ୍ତୋଷ ଝାଡ଼ିଲେ ଚିରଞ୍ଜୀବ ବିଶ୍ୱାଳ।
95ରୁ 2000 ପର୍ଯ୍ୟନ୍ତ।
ଜାନକୀ ବାବୁ ଓ ବସନ୍ତ ବାବୁଙ୍କର ଯୋଡ଼ି ଓଡ଼ିଶା ରାଜନୀତିରେ ସୁବର୍ଣ୍ଣ ଯୁଗ ଶୀର୍ଷକ ଆଲୋଚନା ଚକ୍ରରେ ବିଷୋଦ୍ଗାର କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। କଂଗ୍ରେସରେ ନେତୃତ୍ୱର ଅଭାବ ରହିଛି କହି ପିସିସି ସଭାପତିଙ୍କୁ ଟାର୍ଗେଟ କରିଛନ୍ତି। ଏପରିକି 147 ନିର୍ବାଚନ ମଣ୍ଡଳୀରେ ଦଳ ଏଥର ପ୍ରାର୍ଥୀ ଦେଇପାରିବ କି ନାହିଁ ଏଭଳି କହି ସମାଲୋଚନା କରିଛନ୍ତି। କଂଗ୍ରେସର 9 ବିଧାୟକ ଅଛନ୍ତି, ହେଲେ 20 ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଯୁବକମାନେ କଂଗ୍ରେସକୁ ଆସୁନାହାନ୍ତି କି ଆଣିବାକୁ ଚେଷ୍ଟା କରାଯାଉ ନାହିଁ। ପୁରୁଣା ଲୋକ କେହି ଆଉ କଂଗ୍ରେସରେ ନାହାନ୍ତି। ଚିରଞ୍ଜୀବୀ କହିଛନ୍ତି, କଂଗ୍ରେସର ବଡ଼ ରୋଗ ହେଲା ଜଣେ ସଂଗଠନ କରିବ, ଆଉ ଜଣେ ଟିକେଟ୍ ନେବ। ଉପନିର୍ବାଚନ ଯେଭଳି ଲଢ଼ିବା କଥା ସେଭଳି ଲଢ଼ାଯାଉନାହିଁ। ଲଢ଼ୁଆ ମନୋବୃତ୍ତି ଦଳରେ ବି ନାହିଁ। ଦଳର ଆଉ ଏକ ବଡ଼ ରୋଗ ହେଲା ଯିଏ ପିସିସି ସଭାପତି ହୁଏ ସେ କାହାକୁ ପଚାରେନି। ସେପଟେ ମହମ୍ମଦ ମୋକିମ ମଧ୍ୟ ସମସ୍ତଙ୍କୁ ସାଥିରେ ନେଇ ଚାଲିଲେ କଂଗ୍ରେସ ବଢ଼ିବ ବୋଲି କହି ସଭାପତିଙ୍କୁ କଟାକ୍ଷ କରିଛନ୍ତି।
ଆସେମ୍ବଲିରେ ମୋଟେ 9 ଜଣ ବିଧାୟକ ଅଛନ୍ତି। ଆଗାମୀ ଦିନରେ କେତେ ହବ କହି ହବ ନାହିଁ। କଂଗ୍ରେସ ଦଳର ଯୋଉ ଲଢିବା ମନୋବୃତ୍ତି ଆଉ ନାହିଁ। 9 ଜଣ ବିଧାୟକରେ ଆମର 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ମତେ ତ ଅଭିଜିତ ଡାଉଟ ଲାଗୁଛି, 147 ନିର୍ବାଚନ ମଣ୍ଡଳୀରେ କଂଗ୍ରେସର କ୍ୟାଣ୍ଡିଡେଟ୍, ସଠିକ କ୍ୟାଣ୍ଡିଡେଟ୍ ମିଳିବେ କି ନାହିଁ ମତେ ଡାଉଟ ଲାଗୁଛି। ଆମ ଦଳରେ ଗୋଟେ ରୋଗ ଅଛି, ଯିଏ ପିସିସି ପ୍ରେସିଡେଣ୍ଟ ହେଇଯିବ ସିଏ ଆଉ କାହାକୁ ପଚାରିବନି।
ଯିଏ ନେତୃତ୍ୱ ନେଉଛନ୍ତି ସେଇ ମାନସିକତାରେ ସମସ୍ତଙ୍କୁ ଏକାଠି କରିବା ଉଚିତ। କଂଗ୍ରେସ ନେତୃତ୍ୱ କାନକୁହା କଥା ବନ୍ଦ କରିଦେବ ଯେଉଁଦିନ, ସେଦିନ କଂଗ୍ରେସ ସଂଗଠିତ ହେବ। କାନକୁହା କଥା ନ ଶୁଣି ବ୍ରଡ୍ ମାଇଣ୍ଡରେ ସମସ୍ତଙ୍କୁ ନେବାର ସମୟ ଆସିଯାଇଛି। ସମୟ କମ୍ ଅଛି, ଆମକୁ ଆଗକୁ ସଂଗ୍ରାମ ପାଇଁ ନିଜକୁ ପ୍ରସ୍ତୁତ କରିବାର ଅଛି।
କଂଗ୍ରେସର ଦଳୀୟ କାର୍ଯ୍ୟକ୍ରମରୁ ନିଜକୁ ସବୁବେଳେ ଦୂରେଇ ରଖୁଥିବା ଚିରଞ୍ଜୀବୀ ବିଶ୍ୱାଳଙ୍କର ଏଭଳି ଆଭିମୁଖ୍ୟକୁ ନେଇ ଭିନ୍ନ ଚର୍ଚ୍ଚା ଚାଲିଛି। ଏପରିକି ମହମ୍ମଦ ମୋକିମ ମଧ୍ୟ ବିଭିନ୍ନ ସମୟରେ ପିସିସି ସଭାପତିଙ୍କ କାର୍ଯ୍ୟକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ଏବେ ଏହି ଦୁଇ ନେତା ଗୋଟିଏ ମଞ୍ଚରେ ଏକାଠି ହେବା ପରେ ଆଉ ଏକ ନୂଆ ଦଳ ଗଠନ ହେବା ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଏପଟେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ବର୍ତ୍ତମାନ ଉପନିର୍ବାଚନ ବ୍ୟସ୍ତତାରେ ଥିବାରୁ ଏ ସମ୍ପର୍କରେ କୌଣସି ବୟାନ ଦେବା ଠିକ୍ ହେବ ନାହିଁ। ନିର୍ବାଚନ ସରିଲେ ବ୍ୟକ୍ତିଗତ ଭାବେ ଏହି ମାମଲାରେ ହସ୍ତକ୍ଷେପ କରିବି। କଂଗ୍ରେସରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଏ ବୋଲି ସେ କହିଛନ୍ତି।
କଂଗ୍ରେସ ପରିବାରର କଥା କିଏ ଯଦି କ'ଣ କହିଛନ୍ତି କନଫର୍ମ, ମାନେ ଏଠି ମୁଁ ରହିଛି ଯେ ଝାରସୁଗୁଡ଼ା ଉପନିର୍ବାଚନରେ ମୁଁ ଟିକେ ବ୍ୟସ୍ତ ରହିଛି, କ'ଣ ହେଇଛି ମୁଁ ଗଲା ପରେ ବୁଝିବି। କଂଗ୍ରେସ ଏକ ଗାଁରୁ ନେଇକି ରାଜଧାନୀ ପର୍ଯ୍ୟନ୍ତ ସବୁ କଂଗ୍ରେସ ପରିବାରକୁ ମୁଁ ନେଇକି ଯିବି ବୋଲି ହଜାରେ ଥର ମୁଁ କହିସାରିଛି। ଆଜି ଯାହା ବି କିଛି ହେଇଛି ସେ କର୍ମୀମାନଙ୍କର, କଂଗ୍ରେସ କର୍ମୀମାନଙ୍କର କଠିନ ପରିଶ୍ରମ।
24 ନିର୍ବାଚନ ପୂର୍ବରୁ କଂଗ୍ରେସରେ ଏହା ଏକ ପ୍ରକାରର ବିଦ୍ରୋହ ବୋଲି ରାଜନୈତିକ ବିଶ୍ଳେଷକ କହୁଛନ୍ତି। କଂଗ୍ରେସରେ କୁହୁଳୁଥିବା ଅସନ୍ତୋଷର ନିଆଁ ଆଗକୁ କେଉଁ ରୂପ ନେବ ତାକୁ ଅପେକ୍ଷା କରାଯାଇଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ସ୍ୱାଇଁ ଓ ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।